ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ବବଲୁ ପାଇଁ ଶ୍ରଦ୍ଧାଞ୍ଜଳି। ତୁମର ସେ ସୂକ୍ଷ୍ମ ଜଗତ ସମ୍ପର୍କରେ ମୋର କିଛି ବୋଲି କିଛି ଧାରଣା ନାହିଁ। ଏଣୁ କେମିତି ଅଛ ବବଲୁ ବୋଲି ପଚାରି ପାରୁନାହିଁ। ଜନମାନସରୁ ଶୁଣିଛି ଯାହା, ଭଲ କଲେ ସ୍ୱର୍ଗ, ମନ୍ଦ କଲେ ନର୍କ। ମନ୍ଦ ଲୋକମାନେ ନର୍କରେ ପକୁଡ଼ି ଭଳି ତେଲରେ ଭଜା ହୁଅନ୍ତି ପରା। ଆଉ ଭଲ ମଣିଷମାନେ ସ୍ୱର୍ଗରେ ଅମୃତ ପିଇ ପିଇ ପାରିଜାତ ପୁଷ୍ପର ବନରେ ରମ୍ଭା, ଉର୍ବଶୀ, ମେନକାଙ୍କ ମେଳରେ ନୃତ୍ୟ କରନ୍ତି। ମୁଁ ଯଦିଓ ଏଇ ସ୍ୱର୍ଗ ଓ ନର୍କ ତତ୍ତ୍ୱକୁ ବିଶ୍ୱାସ କରିପାରେନି, ତଥାପି ସେଭଳି ଜନବିଶ୍ୱାସ ଯଦି ସତ ହେଇଥାଏ, ତେବେ ତୁମେ ସ୍ୱର୍ଗରେ ହିଁ ବିଚରଣ କରୁଥିବ, ଆନନ୍ଦର ଅମୃତ ସାଗରରେ ଉବୁଟୁବୁ ହେଉଥିବ। ତମେ କହୁଥିଲ ଶକ୍ତିର କ୍ଷୟ ନାହିଁ, ରୂପାନ୍ତର ଅଛି। ଏଣୁ ହୁଏତ ତୁମେ ସ୍ଥାନ ବଦଳେଇଥିବ, ରୂପ ବଦଳେଇଥିବ ଓ ଆନନ୍ଦରେ ହିଁ ଥିବ। ଜାଣି ଖୁସି ହେବ ବବଲୁ, ତମ ଝିଅ ତୁମ ଆଶାର ବିପରୀତ କାର୍ଯ୍ୟ କରିନାହିଁ। ତୁମ ଅବର୍ତ୍ତମାନରେ ବି ସେ ଖୁବ୍ ମେହନତ କରିଛି, ନିଜକୁ ନିଜେ ଗାଇଡ଼ କରିଛି। ଏବେ +2ରେ 90% ନମ୍ବର ରଖି ପାସ୍ କରିଛି। ତମ ସ୍ତ୍ରୀ MSc nursing complete କରି ସାରିଲେଣି। ଏକା ଏକା ପାହାଡ଼ ଚଢ଼ିବାକୁ ହେବ ତ, ତେଣୁ ଯୋଗ୍ୟତା ବଢ଼େଇବା ଜରୁରୀ ହୋଇପଡ଼ିଲା। ତୁମ ପୁତୁରା ତା ମନପସନ୍ଦର ଝିଅକୁ ବାହା ହେଇଛି। କଳାଗୋରା ଯୋଡ଼ି ଭଲ ମାନୁଛି। ମୁଁ ଏସବୁ ତୁମକୁ କାହିଁକି କହୁଛି? ଅମର୍ତ୍ୟ ଜଗତର ସମସ୍ତଙ୍କୁ ତ ସବୁ କିଛି ଜଣା। ତଥାପି ବନ୍ଧୁତ୍ୱର ଖାତିରରେ ତୁମ ଜଣା ବିଷୟ ବି ତୁମକୁ ଜଣେଇବା ମୋର ଦାୟିତ୍ୱ ମନେକରେ। ତମ ସ୍ତ୍ରୀ ମାନସିକ ସ୍ତରରେ ବେଶ ସବଳ ଯେ, ତଥାପି ଜୀବନ ସାଥୀର ଅନୁପସ୍ଥିତିରେ ଜୀବନ ବଞ୍ଚିବା ଭାରି ଦୁରୂହ ବ୍ୟାପାର। ଏଣୁ ବେଳେବେଳେ ଭାଙ୍ଗି ପଡ଼େ, ଆଖିରୁ ଲୁହର ଝରଣା ବହେ। ତାକୁ କେମିତି ବୁଝେଇବ କିଏ ଯେ ତୁମେ ସଦାବେଳେ ତା ପାଖେ ପାଖେ ଅଛ। ଅନେକ ସମୟରେ ତୁମେ ତୁମ ବିଛଣାରେ ସୂକ୍ଷ୍ମ ଦେହରେ ଆସି ଶୋଇପଡ଼ୁଥିବ, ଅଥଚ ସେ ତୁମକୁ ଦେଖିପାରୁନି ବୋଲି ଅଯଥା ନିସଙ୍ଗତା ଅନୁଭବ କରୁଛି। ତଥାପି ତୁମର ଭଲ ପାଇବା, ତୁମର ଆଶୀର୍ବାଦ ତାକୁ ସୁଦୃଢ଼ କରିବ, ଆଉ ସେ ତାର ଉତ୍ତରଦାୟିତ୍ୱ ନିର୍ବାହ କରିପାରିବ ବୋଲି ମୋର ଅଖଣ୍ଡ ବିଶ୍ୱାସ। ତୁମ ଲାଗି କିଏ କାନ୍ଦୁଛି, ଦୁଃଖ କରୁଛି ବା ତୁମର ଅନୁପସ୍ଥିତିରେ ତୁମକୁ ମିସ୍ କରୁଛି ବୋଲି ଚିନ୍ତିତ ହେବ ନାହିଁ ହେ ବବଲୁ। ତୁମର ବ୍ୟକ୍ତିତ୍ୱ ହିଁ ଏତେ ଲୋଭନୀୟ ଥିଲା ଯେ ତୁମକୁ ସ୍ମୃତିପଟଳରୁ ଲିଭେଇ ଦେବା ଅସହଜ ବ୍ୟାପାର। ଆଜିର ଏଇ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଆମ ବନ୍ଧୁ ମହଲର କାମନା, ତମ ପ୍ରତି ଆମର ଭଲ ପାଇବା ଅମରତ୍ୱ ଲାଭ କରୁ। ଇତି ତୁମର ପ୍ରିୟ ହିମାଂଶୁ।